କଟକର ଐତିହାସିକ ବାଲିଯାତ୍ରା ଉତ୍ସବରେ ଏବର୍ଷ ପୋଲିସ ବିଭାଗ ପକ୍ଷରୁ କଟକ ଇନ୍ କଟକ ଭିତରେ ଏକ ବିଶେଷ ସଚେତନତା ମଞ୍ଚ ସ୍ଥାପିତ କରାଯାଇଛି। ଏହା ଗତ 3 ବର୍ଷ ଧରି ହୋଇଆସୁଛି। 5 ତାରିଖରେ ଏହାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ହୋଇଥିଲା। ଆରମ୍ଭ ହୋଇଥିଲା ସଚେତନତା ଓ ମନୋରଞ୍ଜନ ମିଶ୍ରିତ କାର୍ଯ୍ୟକ୍ରମ। ଉଦ୍ଘାଟନ ପରେ ଏସିପି କୃଷ୍ଣଚନ୍ଦ୍ର ସେଠୀ, ଏସିପି ସତ୍ୟଜିତ ଦାସ ଏବଂ ଗାୟିକା ଏଞ୍ଜୋଲା ମିଶ୍ରଙ୍କ ଗୀତ ପରିବେଷଣ ଶ୍ରୋତାଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏହି ମଞ୍ଚରେ ସଙ୍ଗୀତ ସହିତ ମହିଳା ସୁରକ୍ଷା, ସାଇବର ଅପରାଧ, ନିଶା ବିରୋଧୀ ଅଭିଯାନ, ଟ୍ରାଫିକ୍ ନିୟମ, ଶବ୍ଦ ପ୍ରଦୂଷଣ ଇତ୍ୟାଦି ବିଷୟରେ ସଚେତନତା ସନ୍ଦେଶ ପ୍ରସାରଣ କରାଯାଇଥିଲା। 6 ତାରିଖ ସନ୍ଧ୍ୟାରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ ମଞ୍ଚର ମୁଖ୍ୟ ଆକର୍ଷଣ ଥିଲେ। ତାଙ୍କ ସହିତ ଏସିପି କୃଷ୍ଣଚନ୍ଦ୍ର ସେଠୀ ଓ ଏସିପି ସତ୍ୟଜିତ ଦାସ ସୁମଧୁର ସଙ୍ଗୀତ ଗାନ କରିଥିଲେ ଏବଂ ସଚେତନତା ସନ୍ଦେଶ ଦେଇଥିଲେ। ପୋଲିସ ତରଫରୁ ହୋଇଥିବା ଏହି ସଚେତନତା ଓ ମନୋରଞ୍ଜନ ମିଶ୍ରିତ କାର୍ଯ୍ୟକ୍ରମକୁ ବାଲିଯାତ୍ରାକୁ ଆସିଥିବା ସାଧାରଣ ଦର୍ଶକ ଉଚ୍ଚ ପ୍ରଶଂସା କରିଛନ୍ତି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।